ସ୍ଥାନୀୟ ଏମ୍ଏସ୍ବି ପବ୍ଲିକ ସ୍କୁଲ ରମ୍ଭାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ପଞ୍ଚମ ବାର୍ଷିକ ଉତ୍ସବ ଚେୟାରମ୍ୟାନ୍ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଶ୍ରମମନ୍ତ୍ରୀ ଏବଂ ଇଏସ୍ଆଇ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଭାଷ ଚନ୍ଦ୍ର ବେହେରା, ସୂର୍ଯ୍ୟମଣି ବୈଦ୍ୟ, ପ୍ରକାଶ ଚନ୍ଦ୍ର ହୋତା, ଶ୍ରୀକାନ୍ତ ବିଶ୍ୱାଳ, ଅହଲ୍ୟା ବେହେରା, ହରପ୍ରସାଦ ଆଚାର୍ଯ୍ୟ, ସ୍ମୃତିରଞ୍ଜନ ସାହୁ, ବଶିଷ୍ଠ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କାମେଶ୍ୱର ବେହେରା, ବିଶୁ ଶିବପ୍ରସାଦ, ପ୍ରମୋଦ, ମଧୁ, ସନ୍ତୋଷ, ଶ୍ରୀଧର, ସ୍ୱାଧୀନ ପଣ୍ଡା, ମୀନ, ପ୍ରବୀଣ ଦେବ, କାହ୍ନା, ଶିକ୍ଷୟିତ୍ରୀ ପ୍ରତିଭା ସାହୁ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିକ୍ଷା ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ। ଶେଷରେ ଚେୟାରମ୍ୟାନ୍ ବିଶ୍ୱଜିତ ଆଚାର୍ଯ୍ୟ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
And help us always to be.
At Rambha and make myself identity, make my identity over here by you people only and you parents.